କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଲଟିଛି ଜମାଳୟ। ଲାଞ୍ଚ ନେଇ ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରି ମୃତ୍ୟୁ ମୁଖରେ ପକାଉଛନ୍ତି ଡାକ୍ତର। କିଛି ମାସ ହେବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୃତ୍ୟୁର କାରଣ ଚିକିତ୍ସା ଅବହେଳା ବୋଲି ଅଭିଯୋଗ କରୁଛନ୍ତି ପରିବାର ସଦସ୍ୟ। ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନର୍ସ ଲାଞ୍ଚ ନେଉଥିବା ବେଳେ ଚିକିତ୍ସା ଅବହେଳା କରି ମାରିଦେବାର ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମଚାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ସମ୍ମୁଖରେ କିଛି ଘଣ୍ଟା ଧରି ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ସେ ଚିତ୍ର, ଯେଉଁଠି ମରଣ ଯନ୍ତ୍ରଣାରେ ରୋଗୀ ରହିଥିବା ବେଳେ ନର୍ସ ଲାଞ୍ଚ ନେଉଛନ୍ତି, କିନ୍ତୁ ଚିକିତ୍ସାରେ ଅବହେଳା କରାଯାଉଛି। ଏବଂ ଏନେଇ ଅଧିକ ଆଲୋଚନା କରିବା କେନ୍ଦୁଝରରୁ ମୋ ସହଯୋଗୀ ଆନନ୍ଦ ଖଣ୍ଡେ ଆମ ସହ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆନନ୍ଦ, ଟିକେ ଅପଡେଟ୍ ଦିଅନ୍ତୁ। ନର୍ସ ଲାଞ୍ଚ ନେଉଛନ୍ତି ଉତ୍ତମ ଚିକିତ୍ସା କରିବା ପାଇଁ, କିନ୍ତୁ ଚିକିତ୍ସାରେ ଅବହେଳା ପରେ ଇଏ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଏକ ଚିକିତ୍ସା ପରି ଏକ ସେବାରେ ଯେତେବେଳେ ଲାଞ୍ଚ କଥା ଉଠୁଛି, ପୁରା ଘଟଣା କଣ ରହୁଛି ଏବଂ ବର୍ତ୍ତମାନ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତିକ୍ରିୟା କଣ ସବୁ ଆସୁଛି ସାଧାରଣ ଜନତାଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ନିହାରିକା, ଯଦି ଦେଖିବା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସାଧାରଣରେ ଜମାଳୟ ବୋଲି କୁହାଯାଉଛି, ଯାହା ଜିଲ୍ଲା ପାଇଁ ଏକ ଦୁର୍ଭାଗ୍ୟଜନକ। ଆମେ ଯଦି କହିବା, ବିଗତ କିଛି ମାସ ପୂର୍ବରୁ ଯୋଉ ରୋଗୀମାନେ ସ୍ୱାସ୍ଥ୍ୟ ସେବା ନେଇ ଆସୁଛନ୍ତି, ବିଭିନ୍ନ ସମସ୍ୟା ନେଇ ଆସୁଛନ୍ତି, ସେମାନେ ଏଠାରୁ ଭଲ ହେବା ବଦଳରେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହାକି ଏବେ ବିଡମ୍ବନାର ବିଷୟ କେନ୍ଦୁଝର ଜିଲ୍ଲା ପାଇଁ ପାଲଟିଛି। ଆମେ ଯଦି କହିବା, ଏଇ ଗତ ରବିବାର ଦିନ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହେବା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଥିରେ ପରିବାର ଲୋକ ଆଣିଥିଲେ, ଅବହେଳା କରାଯାଇଥିଲା ଚିକିତ୍ସାରେ। ଯେତେବେଳେ ରାତି ତାଙ୍କର ଅବସ୍ଥା ଟିକେ ଶୋଚନୀୟ ଥିଲା, ସ୍ୱାସ୍ଥ୍ୟ ଅବସ୍ଥା, ସେ ସମୟରେ ନା ଡାକ୍ତର ଥିଲେ, ନା ନର୍ସ ଥିଲେ, ନା କୌଣସି ସ୍ୱାସ୍ଥ୍ୟ କର୍ମଚାରୀ ନଥିଲେ, ଯାହା ଫଳରେ ସେ ମୋବାଇଲ ଫୋନ ମାଧ୍ୟମରେ ମଧ୍ୟ ଡାକ୍ତରଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଡାକ୍ତର ଉତ୍ତର ଦେଇଥିଲେ, ଓ ମୁଁ ଏ ବିଷୟରେ କିଛି ଜାଣିନି, ମୋ ଡ୍ୟୁଟି ସରିଯାଇଛି, ଏବେ ଅନ୍ୟ କାହାର ଡ୍ୟୁଟି ଅଛି, ତାକୁ ଡାକନ୍ତୁ। ଏଇଭଳି ପରିସ୍ଥିତିରେ କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା ବଢିଛି। ଏହା ପୂର୍ବରୁ ଯଦି ଆମେ କହିପାରିବା, କେନ୍ଦୁଝର ଜିଲ୍ଲାର ସିଡିଏମଓକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଜନସାଧାରଣ ମଧ୍ୟ ଯାଇ କହିଥିଲେ। ସେତେବେଳେ ସିଡିଏମଓ ଯିଏ ପୂର୍ବତନ ସିଡିଏମଓ ଥିଲେ, ସେ ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ଏହାର କେମିତି ସୁଧାର ଆସିପାରିବ ସେ ନେଇ ମଧ୍ୟ କିଛି ପଦକ୍ଷେପ ନେଉଥିଲେ। ବର୍ତ୍ତମାନ କିନ୍ତୁ ଯିଏ ସିଡିଏମଓ ଅଛନ୍ତି, ସେ ପ୍ରତି କିଛି ଦୃଷ୍ଟି ଦଉନାହାନ୍ତି। ଯେତେବେଳେ ବି ଯାହା କିଛି ହଉଛି, ଏଡିଏମଓ କୁ ସେଇ ଜାଗାକୁ ପଠଉଛନ୍ତି ବା ରୋଗୀଙ୍କର ସମସ୍ୟା କଣ ରହିଛି ତାକୁ କେମିତି ବୁଝାସୁଝା କରିଦିଆଯାଉ ଏବଂ ଯଦି କୌଣସି